ସାଙ୍ଗମାନେ, ମୋର ଆଉ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଆମର ସାଙ୍ଗମାନେ 3 କିଲୋ ଚିକେନ୍ ଆସିଛି। ଆଉ କ'ଣ ପାଇଁ ଚିକେନ୍ ଆସିଛି ଏତେ, ଆପଣମାନେ ଭିଡ଼ିଓଟି ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ ନିହାତି। ଆଜି ହେଉଛି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ ସାଙ୍ଗମାନେ, ମୁଁ କହୁଛି ଆପଣଙ୍କୁ, କାରଣ ଲାଷ୍ଟକୁ ପୁରା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ସେ ସରପ୍ରାଇଜ୍ଟା କ'ଣ ଆପଣ ଦେଖିବେ, ଭିଡ଼ିଓ ଜାଣିପାରିବେ, ଆଉ ମୁଁ ବି କହିବି। ଏବେ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଚିକେନ୍ ରେସିପି ନେଇକି ଆସିଛି। ଚିକେନ୍ଟା ଏବେ ଆପଣ ନିହାତି ଭାବରେ ଦେଖନ୍ତୁ ରେସିପି ମୁଁ କେମିତି ବନାଉଛି। ଆଉ ଆପଣ ତ ଜାଣିଥିବେ, ସେ ଏବେ ଆଉ ଶିଳ ବଟାବଟି ପ୍ରାୟତଃ ନାହିଁ, କାରଣ ସେବେଳରେ ପୁରା ଶିଳରେ ବାଟୁଥିଲେ। ପିଆଜ ଅଲଗା ଅଲଗା ସବୁ, ପିଆଜ ରସୁଣ ଅଲଗା, ଅଦା ଅଟା ଅଦା ଅଲଗା, ସବୁ ଅଲଗା ଅଲଗା ବାଟୁଥିଲେ। ଆଉ ଏବେ ତ ସବୁ ଏକାଠି କରିକି ଗ୍ରାଇଣ୍ଡରରେ ପେଶି ଦେଉଛନ୍ତି। ତାପରେ ଯେତେ ଯୁଗ ଡେଭଲପ୍ ହେଉଛି, ସେତେ ନୂଆ ନୂଆ ସବୁ ଜିନିଷ ବାହାରୁଛି ସାଙ୍ଗମାନେ। ଆଉ ଆପଣ ଏବେ ଭୋଜିରେ ସେତେବେଳେ ବି ଦେଖିଥିବେ, ଗାଁ ମାନଙ୍କରେ ସବୁ ଡେକ୍ଚିରେ ପ୍ରାୟ ଚିକେନ୍ କରନ୍ତି, ଛୋଟ ଛୋଟ ହାଣ୍ଡିମାନଙ୍କରେ କରିକି ସବୁ ଶିଳ ବଟା ରଖିଥିବେ। ପୁରା ମସ୍ତ ଲାଗେ ସେ ରୋଷେଇ। ଆଉ ମାନେ ଗରମ ମସଲା ସବୁ ବି ଅଲଗା ଅଲଗା ବାଟିକି ରଖିଥିବେ। ଏବେ ଦେଖନ୍ତୁ, ଏବେ ତ ନୂଆ, ଯେବେ ନୂଆ ସବୁ ବାହାରିବ, ସେବେ ନୂଆ ନୂଆ ସବୁ ଆଇଟମ୍ ହିଁ ବାହାରିବ ସାଙ୍ଗମାନେ। ଆଉ ମୁଁ ବି ଯେମିତି ଶିଖିଛି ସେମିତି ହିଁ ବନଉଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ କରିବେ। ଆଉ ସବୁ ମୋର ରେସିପି ଆପଣମାନଙ୍କୁ କେମିତି ଲାଗୁଛି କହିକି ନିହାତି କମେଣ୍ଟ କରିବେ ସାଙ୍ଗମାନେ, କାରଣ ଆପଣ କମେଣ୍ଟ ନ କଲେ ଆମେ ଜାଣିପାରିବୁନି ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ନ ଲାଗୁଛି। ଆଉ ଥରେ ରେସିପି ବି ଆପଣମାନେ କହିଲେ ଆମେ ସେଇ ରେସିପି ଆଉ ଥରେ ପକାଇ ପାରିବୁ କରିକି। ଆଉ ସେ ଏତେ ସେତେବେଳେ ବି ଏତେ ସାଙ୍ଗମାନେ ଗୁଣ୍ଡା ମସଲା ଦିଅନ୍ତିନି, କାରଣ ସେତେବେଳେ ତ ବଟା ମସଲା ସବୁ ଥାଏ। ଆଉ ବଟା ମସଲାର ଅଲଗା ଟେଷ୍ଟ ସାଙ୍ଗମାନେ। ଯୁଗ ଅନୁସାରେ ତରକାରୀ ବି ସାଙ୍ଗମାନେ ଅଲଗା, ମାନେ ଅଲଗା ଅଲଗା ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଇକି ମୋର ଏବେ ଚିକେନ୍ ପ୍ରାୟତଃ ହେଇଗଲାଣି। ଆଳୁ ଏବେ ପକେଇକି ଟିକେ କଷିଦେବା। କଷି ସାରିଲା ପରେ ଆପଣ ଦେଖନ୍ତୁ କେଡ଼େ ବଡ଼ ବସିଛି ଗାଙ୍ଗେଲା। କଷି ସାରିଲା ପରେ ଅଳ୍ପ କିଛି ପାଣି ବି ଆଡ଼୍ କରିଦେବା, କାରଣ ଝୋଳଟା ଟିକେ ଗୋଳେଇ ଖାଇବା ଟେଷ୍ଟି ଜାଣିଥିବେ। ଅଳ୍ପ ପାଣି ଆଡ଼୍ କରିବେ, ବେଶୀ ଚିକେନରେ ପାଣି ଦେଲେ ବି ଭଲ ଲାଗେନି। ମସଲା ବି ମୁଁ ପତଳା ସବୁ କରିଥିଲି, କାରଣ ପତଳା ମସଲା ଖରା ଦିନ ଜାଣିଥିବେ, ସେଥିରେ ପୁଣି ଚିକେନ୍। ଆଉ ଚିକେନଟାକୁ ଅରୁଆ ଭାତ ନିହାତି ସାଙ୍ଗମାନେ ହେଇଥିଲା, କାରଣ ଚିକେନକୁ ଅରୁଆ ଭାତ ତ ପୁରା ଟେଷ୍ଟ। ଉଷୁନା ଭାତ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଉଷୁନା ଭାତ ଆମେ କରିନଥିଲୁ, ଅରୁଆ ଭାତ କରିଥିଲୁ। ଅରୁଆ ଭାତ ଖାଇବା ପାଇଁ ଇଚ୍ଛା ହେଇଥିଲା। ଚିକେନ୍ ଏବେ ଫୁଟି ଆସିଲାଣି ସାଙ୍ଗମାନେ, ଦେଖନ୍ତୁ। ଏବେ ଅଳ୍ପ କସ୍ତୁରୀ ମେଥି, ଧନିଆ ପତ୍ର, ଗରମ ମସଲା ପକାଇଦେବା। ଏବେ ଘୋରେଇ ଦେବା। ତାପରେ ସରପ୍ରାଇଜଟା କ'ଣ ମୁଁ ଆପଣଙ୍କୁ ଏବେ କହିବି। ସମସ୍ତଙ୍କ ପାଇଁ ବାଢ଼ି ଦେବା ସାଙ୍ଗମାନେ। ସାଲଡ଼ ବି ସେଥିରେ କଟା ସରିଯାଇଛି। ଦେଖନ୍ତୁ ସାଙ୍ଗମାନେ, ସରପ୍ରାଇଜଟା ହେଉଛି ଆଜି ଆମ ସୋନାର ବର୍ଥଡ଼େ ହେଇଥିଲା। ପ୍ୟାରି ହ୍ୱାଇଟ୍ କଲର୍ ଡ୍ରେସ୍ ଯିଏ ପିନ୍ଧିଛି, ଆଉ ତା ବର୍ଥଡ଼େରେ ଆମର ଘରେ ଭୋଜିର ଆୟୋଜନ ହେଇଥିଲା। ସମସ୍ତେ ଭୋଜି ଖାଇବା ପାଇଁ ବସି ପଡ଼ିଥିଲୁ। ଆହୁରି 3 ଜଣ ମେମ୍ବର ସାଙ୍ଗମାନେ ବସିନାହାନ୍ତି। ଦେଖନ୍ତୁ, ମୁଁ ଏବେ ଚିକେନକୁ ଝୋଳ ଗୋଳେଇ ଦେଇଛି ସାଙ୍ଗମାନେ। ଆଉ ସତରେ ସାଙ୍ଗମାନେ, ଚିକେନଟା ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ରହୁଛି, ବାଏ।